ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ଲଙ୍କେଶ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LB ଟ୍ୟୁଟୋରିଆଲକୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍କ୍ରିନ୍ରେ କ'ଣ ଦେଖାଯାଉଛି? ସିଝା ଅଣ୍ଡା। ତ ଆଜି ଆମେ ସିଝା ଅଣ୍ଡା ବିଷୟରେ ପଢ଼ିବା କି? ହଁ ଫ୍ରେଣ୍ଡସ୍, ଆଜି ଆମେ ସିଝା ଅଣ୍ଡା ବିଷୟରେ ପଢ଼ିବାନି। ତ ଆପଣମାନେ କୁହନ୍ତୁ ମୋତେ, ଆମେ କିଛି ଟପିକ୍ ପଢ଼ିବା ଆଗରୁ ଯେ ଆପଣ କ'ଣ ଦେଖୁଛନ୍ତି ସ୍କ୍ରିନ୍ରେ? ସିଝା ଅଣ୍ଡା। ଦେଖନ୍ତୁ, ଏଇଟା ସିଝା ଅଣ୍ଡା ନା? ତ ଏଇ ଅଣ୍ଡା, ତ ଆପଣମାନେ କହିପାରିବେ କି ଯେ ସିଝା ଅଣ୍ଡା ଭିତରେ କ'ଣ କ'ଣ ଥାଏ? କ'ଣ କ'ଣ ଥାଏ? ହଁ ଫ୍ରେଣ୍ଡସ୍, ହଁ, ଆପଣମାନେ ଠିକ୍ ଦେଖୁଛନ୍ତି ଯେ ସିଝା ଅଣ୍ଡା ଭିତରେ କ'ଣ ଥାଏ। ଦେଖନ୍ତୁ, ଅଣ୍ଡାର ଧଳା ଅଂଶ ଥାଏ ଆଉ ତା ଭିତରେ ହଳଦିଆ ଅଂଶ ଥାଏ, ଥାଏ କି ନାହିଁ? ଆଉ ତା ବାହାରେ ଗୋଟେ କଭର୍ ଥାଏ, କଭର୍ ଥାଏ ନା? ହଁ, ତ ଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଯେ ଅଣ୍ଡା ଭିତରେ ଧଳା ଅଂଶ ଥାଏ, ଅଣ୍ଡାର ଯେଉଁ ଭିତରେ ହଳଦିଆ ଅଂଶ ଥାଏ, କେଶର ଥାଏ, ଧଳା ଅଂଶ ଥାଏ ଆଉ ବାହାରେ ଗୋଟିଏ କଭର୍ ଥାଏ। ଠିକ୍ ଅଛି। ତ ଏଇଟା ଆମେ ଅଣ୍ଡା ଭିତରେ ଦେଖୁ। ତ ଫ୍ରେଣ୍ଡସ୍, ଏହା ତ ଆମେ ଜାଣୁ ଯେ ଅଣ୍ଡା ଭିତରେ ଏଇଟା ଏଇଟା ଥାଏ ବୋଲିକି ଆମେ ଜାଣୁ। ତ ଆମେ ଆଜି ଆକ୍ଚୁଆଲି କ'ଣ ପଢ଼ିବା? ମୁଁ ଆପଣମାନଙ୍କୁ ଏଇ ଯେଉଁ ଅଣ୍ଡା ଦେଖାଇଲି, ଅଣ୍ଡା କାହିଁକି ଦେଖାଇଲି? ସିଝା ଅଣ୍ଡାକୁ କାହିଁକି ଦେଖାଇଲି ଫ୍ରେଣ୍ଡସ୍? ତ ଆଜି ଆମେ ଫ୍ରେଣ୍ଡସ୍ ପୃଥିବୀ ବିଷୟରେ ପଢ଼ିବା, ପୃଥିବୀ ବିଷୟରେ ପଢ଼ିବା। ତ ପୃଥିବୀର ଆମେ ଭିତରେ କ'ଣ ଅଛି ତାହା ବିଷୟରେ ଜାଣିବା। ତ ଆପଣମାନେ ଜାଣନ୍ତି ଯେ ଆମେ ପୃଥିବୀରେ ବାସ କରୁ, ପୃଥିବୀ ହେଉଛି ଆମର ବାସସ୍ଥାନ। ଠିକ୍ ଅଛି। ହଁ, ପୃଥିବୀ ହେଉଛି ଆମ ବାସସ୍ଥାନ। ଆଉ ଏଇ ଯେଉଁ ଆମ ପୃଥିବୀ ଗୋଟିଏ ଗ୍ରହ, ଆଉ ଏଇ ଗ୍ରହ ସବୁବେଳେ ଚଳନ କରୁଛି, ଚଳନଶୀଳ ଗ୍ରହ। ଏଇ ଗ୍ରହ ସବୁବେଳେ ମୁଭ୍ କରୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏହା ହେଉଛି ଏକ ଚଳନଶୀଳ ଗ୍ରହ। ତ ଫ୍ରେଣ୍ଡସ୍, ଆମେ ଯେପରି ଅଣ୍ଡା ଭିତରେ ଏଇ ଜିନିଷ ଦେଖ, ଏଇ ଯେଉଁ ସିଝା ଅଣ୍ଡା ଭିତରେ ଦେଖିଲେ ଏଇ ଯେଉଁ ଅଂଶ ଗୁଡ଼ାକ, ଧଳା ଅଂଶ, ହଳଦିଆ ଅଂଶ ଆଉ ବାହାରେ ଗୋଟିଏ କଭର ଥାଏ। ତ ଏଇଟା ଦେଖିଲେ। ତ ଆମର ପୃଥିବୀ, ଆମ ଯେଉଁ ପୃଥିବୀ ଭିତରେ କ'ଣ କ'ଣ ଅଛି? ଯେପରି ଅଣ୍ଡା ଭିତରେ ଧଳା ଅଂଶ ଅଛି, ହଳଦିଆ ଅଂଶ ଅଛି, କେଶର ଅଛି, ତ ଆମ ପୃଥିବୀ ଭିତରେ କ'ଣ ରହିଛି? ଆଉ ଏଇ ଯେଉଁ ଆମ ପୃଥିବୀ କେଉଁଥିରେ ଗଢ଼ା? କ'ଣ ଆପଣମାନେ ଜାଣନ୍ତି ଯେ ଆମ ପୃଥିବୀ ଭିତରେ କ'ଣ ଅଛି ଆଉ କେଉଁଥିରେ ଗଢ଼ା? କୁହନ୍ତୁ ଫ୍ରେଣ୍ଡସ୍। ଆମ ପୃଥିବୀ ଭିତରେ ଦେଖନ୍ତୁ, ଏଇଭଳି ଭାବରେ ଆମ ପୃଥିବୀର ସଂରଚନା ଅଛି, ତା ଭିତର ଅଂଶ ଦେଖନ୍ତୁ। ତ ଏଇ ଯେଉଁ ବାହାରେ ଦେଖନ୍ତୁ, ସେ ବାହାରେ ଯେଉଁ ଅଣ୍ଡାର କଭର ଥିଲା ସେଇଟା ଏଇଟା। ଆଉ ଯେଉଁ ଏଇ ଯେଉଁ ହଳଦିଆ ଅଂଶ ଦେଖ, ଅଣ୍ଡାରେ ଯେଉଁ ହଳଦିଆ ଅଂଶ ଥିଲା, ଆମର ପୃଥିବୀରେ ହଳଦିଆ ଅଂଶ ଅଛି କି ନାହିଁ ଫ୍ରେଣ୍ଡସ୍? ଆଉ ଯେଉଁ ଧଳା ଅଂଶଟା ଆମର ପୃଥିବୀର ଯେଉଁ ଦେଖନ୍ତୁ, ହଁ, ଅରେଞ୍ଜ କଲର୍ ହେଇଯାଇଛି ନା? ତ ଏଇଭଳି ଆମ ପୃଥିବୀ ଗଢ଼ା। ତ ଏଇ ଯେଉଁ ଅଂଶ ଗୁଡ଼ାକୁ କ'ଣ କହିବା ଆମେ? କ'ଣ କହିବା? ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ବାହାର ଯେଉଁ କଭର ଅଛି, ଯେପରି ଅଣ୍ଡାର ଯେଉଁ କଭର ବାହାରେ ଥିଲା ନା, ତ ସେଇ ଯେଉଁ ଅଂଶକୁ କ'ଣ କହିବା ଆମେ? ଭୂତ୍ୱକ୍ କହିବା। କ'ଣ କହିବା? ଭୂତ୍ୱକ୍। ଆଉ ଯେଉଁ ତାପରେ ଯେଉଁ ଆସିଲା ଏଇ ଯେଉଁ ଅରେଞ୍ଜ କଲର୍ ଦେଖାଯାଉଛି, ଏଇଟା ହେଉଛି ମେଣ୍ଟେଲ୍। ଏବଂ ଯେଉଁ ଭିତର ଅଂଶକୁ ଆମେ କହିବା, ଯେଉଁ ହଳଦିଆ ଅଂଶ ଦେଖାଯାଉଛି, ସେଇଟାକୁ ଆମେ କୋର୍ ବୋଲି କହିବା। ଆଉ ସେଇ କୋର୍କୁ ବି, କୋର୍କୁ ମଧ୍ୟ କ'ଣ ଦୁଇ ଭାଗ କରାଯାଇଛି। ଗୋଟେ ହେଉଛି ଆଭ୍ୟନ୍ତରୀଣ କୋର୍ ଏବଂ ଆଉ ଗୋଟେ ହେଉଛି ବାହ୍ୟ କୋର୍। ତ ଆପଣମାନେ ଜାଣିଲେ ଯେ ବାହାର ଅଂଶକୁ ଭୂତ୍ୱକ୍ କହିବା, ତାପରେ ଯେଉଁ ଅଂଶ ଆସିବା ସେଇଟାକୁ କ'ଣ କହିବା? ମେଣ୍ଟେଲ୍ କହିବା। ଏବଂ ତାର ଭିତର ଅଂଶକୁ କୋର୍ କହିବା। ଆଉ କୋର୍ ମଧ୍ୟ ସବୁଠାରୁ ଭିତରେ ଥିବା ଅଂଶ କୋର୍କୁ ଆମେ ଆଭ୍ୟନ୍ତରୀଣ କୋର୍ ଏବଂ ତାର ଟିକିଏ ଉପରେ ଥିବା କୋର୍କୁ ବାହ୍ୟ କୋର୍ ବୋଲି କହିବା। ଠିକ୍ ଅଛି। ତ ଆମେ ପୃଥିବୀ ଭିତରେ କ'ଣ କ'ଣ ଅଛି, କେଉଁ କେଉଁ ସ୍ତର ଅଛି, ସେଇ ବିଷୟରେ ଜାଣିଲେ। ଦେଖନ୍ତୁ, ଏଇ ଯେଉଁ ବାହାର ଅଂଶକୁ କହିଲେ ଭୂତ୍ୱକ୍, ତାପରେ ଭିତରକୁ ଗଲେ ଆମକୁ ମିଳିବ ମେଣ୍ଟାଲ, ଆଉ ତାପରେ ଟିକେ ଭିତରକୁ ଗଲେ ଆମକୁ ମିଳିବ କୋର୍, ତା ହେଉଛି ବାହ୍ୟ କୋର୍। ଆଉ ତାର ପୁଣି ପୁରା ଭିତରକୁ ଚାଲିଗଲେ ଆମକୁ ମିଳିବ ଆଭ୍ୟନ୍ତରୀଣ କୋର୍। I Hope ଆପଣମାନେ ବୁଝିଛନ୍ତି। ବାହାରେ ଥିବା ଭୂତ୍ୱକ୍, ତାପରେ ଭିତରକୁ ଗଲେ ମେଣ୍ଟାଲ, ତାପରେ ଗଲେ ବାହ୍ୟ କୋର୍, ତାପରେ ଆଭ୍ୟନ୍ତରୀଣ କୋର୍। ତ ଫ୍ରେଣ୍ଡସ୍, ଆଜି ଆମେ କ'ଣ, ଆଜି ଆମେ ଏଇ ଯେଉଁ ଭୂତ୍ୱକ୍ ଜାଣିଲେ, ମେଣ୍ଟାଲ, ବାହ୍ୟ କୋର୍ ଆଉ ଆଭ୍ୟନ୍ତରୀଣ କୋର୍, ଏଇ ଯେଉଁ କୋର୍, ଆଭ୍ୟନ୍ତରୀଣ କୋର୍, ବାହ୍ୟ କୋର୍ ଏବଂ ମେଣ୍ଟାଲ, ଏହାକୁ ଆମେ ନେକ୍ସଟ ଭିଡ଼ିଓ ଲେକ୍ଚରରେ ପଢ଼ିବା। ଆଜି କେବଳ ଆମେ ଭୂତ୍ୱକ୍ ବିଷୟରେ ଜାଣିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଆମେ ଆମର ଯେଉଁ ଭୂତ୍ୱକ୍ ବିଷୟରେ ଜାଣିବା, ଆମ ପୃଥିବୀର ଭୂତ୍ୱକ୍ ବିଷୟରେ ଆମେ ଜାଣିବା। ଠିକ୍ ଅଛି। ତ ଆସନ୍ତୁ ଆମେ ଭୂତ୍ୱକ୍ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଆମ ପୃଥିବୀରେ ଏଇ ଯେଉଁ ସ୍ତର ଗୁଡ଼ାକ, ଆମ ପୃଥିବୀ କିପରି, ଆମ ପୃଥିବୀର ଆକାର କିଭଳି? ଆମ ପୃଥିବୀର ଆକାର ବର୍ତ୍ତୁଳାକାର ଆକାର। ସେଥିପାଇଁ ଆମର ଯେ ଏଇ ଯେଉଁ ଯେତେ ବି ଆମକୁ ଯେଉଁ ସ୍ତର ମିଳିଲା, ଯେ ଭୂତ୍ୱକ୍, ମାଣ୍ଟେଲ, ବାହ୍ୟ କୋର ଆଉ ଆଭ୍ୟନ୍ତରୀଣ କୋର ମିଳିଲା, ଏଇ ଯେଉଁ ସ୍ତର ଗୁଡ଼ିକ କ'ଣ ବର୍ତ୍ତୁଳାକାର ଥାଏ। ଠିକ୍ ଅଛି, ଆମ ପୃଥିବୀର ଆକାର ମଧ୍ୟ ବର୍ତ୍ତୁଳାକାର ନା ଫ୍ରେଣ୍ଡସ୍? ହଁ, ତ ସେଥିପାଇଁ ଏଇ ଯେଉଁ ଦେଖନ୍ତୁ, ଆମର ପୃଥିବୀର ଆକାର କିଭଳି? ବର୍ତ୍ତୁଳାକାର। ତ ସେଥିପାଇଁ ଏଇ ଯେଉଁ ସ୍ତର ଗୁଡ଼ାକ ମଧ୍ୟ ବର୍ତ୍ତୁଳାକାର। ତ ଫ୍ରେଣ୍ଡସ୍, ପୃଥିବୀର ଆକାର ବର୍ତ୍ତୁଳାକାର ଥିବାରୁ ଆମର ଯେତେ ବି ଆମକୁ ସ୍ତର ମିଳିଲା, ସେଇଟା ମଧ୍ୟ ବର୍ତ୍ତୁଳାକାର। ତ ଫ୍ରେଣ୍ଡସ୍, ଆମେ ଭୂତ୍ୱକ୍ କାହାକୁ କହିବା? ଆମ ପୃଥିବୀର ଯେଉଁ ସ୍ତର, ପ୍ରଥମ ସ୍ତର କ'ଣ? ଭୂତ୍ୱକ୍। ତ ଭୂତ୍ୱକ୍ ହେଉଛି ଆମ ପୃଥିବୀର ସବୁଠାରୁ କ'ଣ? ସବୁଠାରୁ ଉପର ସ୍ତରକୁ ଆମେ କହିବା ଭୂତ୍ୱକ୍। ତ ଏଇଟା ହେଉଛି ଭୂତ୍ୱକ୍। ତ ଆପଣମାନେ କହିପାରିବେ କି ଯେ ଆମେ ଯେଉଁ ବାସ କରୁଛେ, ପୃଥିବୀ ଉପରେ ବାସ କରୁଛେ ଆମେ, ତ ପୃଥିବୀ ଉପରେ ଆମେ ବାସ କରୁଛେ, ତ ଆମେ ଯେଉଁ ପୃଥିବୀ କେଉଁ ସ୍ତର ଉପରେ ଆମେ ରହୁଛେ? ଆମେ ଯେଉଁ ଠିଆ ହେଇଛେ, ତ ଏଇଟା କେଉଁ ସ୍ତର? ସେଇଟା ହେଉଛି ଭୂତ୍ୱକ୍ ଫ୍ରେଣ୍ଡ। କ'ଣ? ସେଇଟା ହେଉଛି ଭୂତ୍ୱକ୍। ତ ସବୁଠାରୁ ଉପର ସ୍ତରକୁ ଆମେ, ପୃଥିବୀର ସବୁଠାରୁ ଉପର ସ୍ତରକୁ ଆମେ କହିବା ଭୂତ୍ୱକ୍। ଯେପରି ଆମ ଶରୀରରେ ଚର୍ମ ଅଛି ଫ୍ରେଣ୍ଡସ୍, ଆମ ପୃଥିବୀର ଚର୍ମ କିଏ? ଭୂତ୍ୱକ୍। ଆମେ ପୃଥିବୀର ଚର୍ମ କାହାକୁ କହିବା? ଭୂତ୍ୱକକୁ କହିବା। ଠିକ୍ ଅଛି, ଆମ ପୃଥିବୀର ଚର୍ମ ହେଉଛି ଭୂତ୍ୱକ୍। ତ ତ୍ୱକର ଅର୍ଥ ହେଉଛି ଚର୍ମ, ତ ଆମ ପୃଥିବୀର ଚର୍ମ ହେଉଛି ଭୂତ୍ୱକ୍। ଠିକ୍ ଅଛି ଫ୍ରେଣ୍ଡସ୍, ଯେପରି ଆମ ଶରୀର ଆମକୁ ଢାଙ୍କି କରି ରଖିଛି, ଆମ ପୃଥିବୀକୁ ଢାଙ୍କିକି କିଏ ରଖିଛି? ଆମ ପୃଥିବୀକୁ ଢାଙ୍କିକି କିଏ ରଖିଛି? ଭୂତ୍ୱକ୍ ରଖିଛି। ଠିକ୍ ଅଛି ଫ୍ରେଣ୍ଡସ୍, I Hope ଆପଣମାନେ ବୁଝୁଛନ୍ତି। ଆଚ୍ଛା, ନେକ୍ସଟ ଆମେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଭୂତ୍ୱକ୍, ଏଇ ଯେଉଁ ଆପଣମାନଙ୍କୁ ଯେଉଁ ଭୂତ୍ୱକ୍ ଦେଖାଯାଉଛି, ଏଇ ଯେଉଁ ଭୂତ୍ୱକ୍ ଦେଖନ୍ତୁ, ଏହା ସବୁଠାରୁ ପତଳା ସ୍ତର। ତ ସବୁଠାରୁ ପତଳା ସ୍ତର କେଉଁଟା? ଭୂତ୍ୱକ୍। ଦେଖନ୍ତୁ, କ'ଣ ମାଣ୍ଟାଲ କ'ଣ ସବୁଠାରୁ ପତଳା ସ୍ତର କି? ନା, ସବୁଠାରୁ ପତଳା ସ୍ତର ହେଉଛି ଭୂତ୍ୱକ୍, ଆଉ ଆମ ପୃଥିବୀର ଚର୍ମ ଭଳି କାମ କରୁଛି। ଠିକ୍ ଅଛି, ଯେପରି ଆମ ଶରୀରକୁ ଚର୍ମ ଢାଙ୍କିକି ରଖିଛି, ସେଇଭଳି ପୃଥିବୀକୁ ମଧ୍ୟ ଭୂତ୍ୱକ୍ ଢାଙ୍କିକି ରଖିଛି। ସୋ ଆମେ କ'ଣ ଜାଣିଲେ ଯେ ପୃଥିବୀର ଯେଉଁ ସ୍ତର ଗୁଡ଼ିକ ଆମକୁ ମିଳିଲା, ସେଇ ସ୍ତର ଗୁଡ଼ିକ ବର୍ତ୍ତୁଳାକାର ଥାଏ ଏବଂ ସବୁଠାରୁ ଉପର ସ୍ତରକୁ ଆମେ ଭୂତ୍ୱକ୍ ବୋଲି କହୁ। ଏବଂ ଆମ ଯେଉଁ ଏଇ ସ୍ତର, ସବୁଠାରୁ ଉପର ସ୍ତର ଭୂତ୍ୱକ୍, ଏଇ ଯେଉଁ ସ୍ତରଟି କଠିନ ସ୍ତର, କଠିନ ଥାଏ, କିନ୍ତୁ ସବୁଠାରୁ ପତଳା ସ୍ତର ଭୂତ୍ୱକ୍ ହିଁ ଥାଏ। ଠିକ୍ ଅଛି, ତ ଫ୍ରେଣ୍ଡସ୍, କ'ଣ ଆପଣମାନଙ୍କୁ ଜଣା କି ଯେ ଭୂତ୍ୱକ୍ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି? ଭୂତ୍ୱକକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଭୂତ୍ୱକକୁ ଦୁଇ ଭାଗରେ ବିଭକ୍ତ ଦେଖନ୍ତୁ କରାଯାଇଛି କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଦେଖ, ମହାଦେଶ ଦେଶ ତଳେ ଥିବା ଭୂତ୍ୱକକୁ ଆମେ କ'ଣ କହିବା? ମହାଦେଶୀୟ ଭୂତ୍ୱକ୍ କହିବା। ଏବଂ ମହାସାଗର ତଳେ ଥିବା ଭୂତ୍ୱକକୁ ଆମେ ମହାସାଗରୀୟ ଭୂତ୍ୱକ୍ ବୋଲି କହିବା। ଦେଖନ୍ତୁ, ଏଇ ଯେଉଁ ଉପରେ ଆମେ ରହୁ, ଆମ ମହାଦେଶ ଅଛି, ତ ମହାଦେଶର ତଳେ ଯେଉଁ ଭୂତ୍ୱକ୍ ଥିବ ତାହାକୁ ଆମେ କେଉଁ ଭୂତ୍ୱକ୍ କହିବା? ମହାଦେଶୀୟ ଭୂତ୍ୱକ୍। ଠିକ୍ ଅଛି, ଆଉ ଏଇଟା ହେଉଛି ଆମ, ଯଦି ଏଇଟା ଆମର ମହାସାଗର, ଠିକ୍ ଅଛି, ମହାସାଗର ତଳେ ଯେଉଁ ଭୂତ୍ୱକ୍ ଥାଏ ସେଇ ଭୂତ୍ୱକକୁ ଆମେ କହିବା ମହାସାଗରୀୟ ଭୂତ୍ୱକ୍। ତ ଏଥିରୁ ଆମେ କ'ଣ ଜାଣିଲେ ଫ୍ରେଣ୍ଡସ୍ ଯେ ମହାଦେଶ ତଳେ ଯେଉଁ ଭୂତ୍ୱକ୍ ଥିବ ତାହାକୁ ମହାଦେଶୀୟ ଭୂତ୍ୱକ୍, ଆଉ ମହାସାଗର ତଳେ ଯେଉଁ ଭୂତ୍ୱକ୍ ଥିବ ସେଇଟା ମହାସାଗରୀୟ ଭୂତ୍ୱକ୍। ତ ଆପଣମାନେ କହିପାରିବେ କି ଯେ ଆମେ ଯେଉଁ ଘର ତିଆରି କରିଛେ ସେଇଟା ମହାଦେଶୀୟ ଭୂତ୍ୱକ୍ ନା ମହାସାଗରୀୟ ଭୂତ୍ୱକ୍? ତ ଫ୍ରେଣ୍ଡସ୍, ଆପଣମାନେ କହିପାରିବେ କି? ହଁ, କ'ଣ ଆମେ ମହାସାଗର ଉପରେ ଘର ବନେଇছি କି? ନା, ଆମେ ଯେଉଁ ମହାଦେଶୀୟ ଭୂତ୍ୱକ୍ ଉପରେ ଘର ବନେଇছি, ତ ସେଇଟା ହେଉଛି ଆମେ ମହାଦେଶୀୟ ଭୂତ୍ୱକ୍ ଉପରେ ହିଁ ଆମେ ଘର ତିଆରି କରିକି ରହିଛେ। ଆଉ ମହାସାଗରୀୟ ଭୂତ୍ୱକ୍ କ'ଣ? ମହାସାଗରୀୟ ଭୂତ୍ୱକରେ କ'ଣ ଜଳ ଅଛି ନା ଫ୍ରେଣ୍ଡ? ଜଳ ଅଛି ନା? ତ ଜଳ ଯେଉଁ ମହାସାଗରରେ ଯେ ଜଳ ଅଛି, ଜଳ ଉପରେ ଆମେ ଘର ବନାଇବା କି ନାଇଁ? ତ ସେ ଯେଉଁ ମହାସାଗର ତଳେ ଯେଉଁ ଭୂତ୍ୱକ୍ ଅଛି ତାହାକୁ ଆମେ ମହାସାଗରୀୟ ଭୂତ୍ୱକ୍। ସେଠାରେ ଆମେ କ'ଣ ଆମର ଯେଉଁ ବୋଟ୍ ଚାଲିଥାଏ ନାଇଁ, ସିପ୍ ଚାଲିଥାଏ ନା? ହଁ, ତ ସେଇ ଭୂତ୍ୱକକୁ ଆମେ ମହାସାଗରୀୟ ଭୂତ୍ୱକ୍ ବୋଲି କହିବା। ଠିକ୍ ଅଛି, ଦେଖନ୍ତୁ ଏଇଟା ଏଇ ଯେଉଁ ଅଂଶରେ ଜଳ ଅଛି ନା, ତ ଜଳ ତଳରେ ଯେଉଁ ଭୂତ୍ୱକ୍ ଅଛି ତାକୁ କ'ଣ ମହାସାଗର ଯେହେତୁ ତଳରେ ଯେଉଁ ଭୂତ୍ୱକ୍ ଅଛି ତାକୁ ମହାସାଗରୀୟ ଭୂତ୍ୱକ୍, ଏବଂ ମହାଦେଶ ତଳେ ଥିବା ଭୂତ୍ୱକକୁ ମହାଦେଶୀୟ ଭୂତ୍ୱକ୍। ସେଇଟା ହିଁ ଦେଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଇ ଯେଉଁ ଅଂଶ ଉପରେ ଜଳ ନାହିଁ ନା, ତ ଏଇ ଯେଉଁ ଭୂତ୍ୱକକୁ ଆମେ ମହାଦେଶୀୟ ଭୂତ୍ୱକ୍ ବୋଲି କହିବା। ଏବଂ ଦେଖନ୍ତୁ, ଯେଉଁ ମହାସାଗର ଅଛି, ମହାସାଗର ତଳେ ଯେଉଁ ଭୂତ୍ୱକ୍ ଅଛି, ତାକୁ ମହାସାଗରୀୟ ଭୂତ୍ୱକ୍ ବୋଲି କହିବା। I Hope ଆପଣମାନେ ବୁଝୁଛନ୍ତି। ତ ଫ୍ରେଣ୍ଡସ୍, କ'ଣ ଆପଣମାନଙ୍କୁ ଜଣା କି ଯେଉଁ ଭୂତ୍ୱକ୍ ଅଛି, ଯେଉଁ ମହାଦେଶୀୟ ଭୂତ୍ୱକ୍ ଏବଂ ମହାସାଗରୀୟ ଭୂତ୍ୱକ୍ ଅଛି, ଏଇ ଯେଉଁ ମହାସାଗରୀୟ ଭୂତ୍ୱକ୍ ଏବଂ ମହାଦେଶୀୟ ଭୂତ୍ୱକ୍ର ମୋଟେଇ କେତେ କେତେ ଅଛି, କ'ଣ ଆପଣମାନଙ୍କୁ ଜଣା କି? ଫ୍ରେଣ୍ଡସ୍, ସବୁଠାରୁ ମୋଟା ଭୂତ୍ୱକ୍ କେଉଁଟା? ସବୁଠାରୁ ମୋଟେଇ ମାନେ ମୋଟା ଥିବ, ସବୁଠାରୁ ବହୁତ ମୋଟା ଥିବ, କେଉଁ ଭୂତ୍ୱକ୍ଟି ମୋଟା ଥିବ? ମହାସାଗରୀୟ ଭୂତ୍ୱକ୍ ନା ମହାଦେଶୀୟ ଭୂତ୍ୱକ୍? ଫ୍ରେଣ୍ଡସ୍, ସବୁଠାରୁ ମୋଟା ଦେଖନ୍ତୁ, ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କୁ ଭୂତ୍ୱକ୍ ଦେଖାଯାଉଛି, ଏଇ ଯେଉଁ ଭୂତ୍ୱକରେ ଦେଖନ୍ତୁ ଜଳ ରହିଯାଇଛି। ତ ଏଇ ଯେଉଁ ଭୂତ୍ୱକ୍ କେତେ ମୋଟେଇ ଅଛି? କମ୍ ଅଛି ନା? ତ ଏଇଟା ହେଉଛି ଆମର ଯେଉଁ ଜଳ ତଳେ, ଯେଉଁ ମହାସାଗର ତଳେ ଅଛି, ଏଇ ଯେଉଁ ଭୂତ୍ୱକ୍ କମ୍ ମୋଟେଇ ଅଛି ନା? ତ ଏଇ ଭୂତ୍ୱକ୍ ସବୁଠାରୁ କମ୍ ମୋଟେଇ ଥାଏ, ପତଳା ଥାଏ। ଆଉ ସବୁଠୁ ମୋଟା କେଉଁଟା ଥାଏ? ମହାସାଗରୀୟ ଭୂତ୍ୱକ୍। ତ ମହାସାଗରୀୟ ଭୂତ୍ୱକ୍ କେତେ ଗଭୀରତା ପର୍ଯ୍ୟନ୍ତ ହେଇଛି? ତ ଏଇ ଯେଉଁ ସରି ଫ୍ରେଣ୍ଡସ୍, ମହାଦେଶୀୟ ଭୂତ୍ୱକ୍ କେତେ ଗଭୀରତା ପର୍ଯ୍ୟନ୍ତ ରହିଛି? ତ ମହାଦେଶୀୟ ଭୂତ୍ୱକ୍ 50 କିଲୋମିଟର ପର୍ଯ୍ୟନ୍ତ ଗଭୀରତା ପର୍ଯ୍ୟନ୍ତ ରହିଛି। ତ ଏହାର ମୋଟେଇ କେତେ ଫ୍ରେଣ୍ଡସ୍? ମହାଦେଶୀୟ ଭୂତ୍ୱକର ଗଭୀରତା କେତେ? 50 କିଲୋମିଟର। ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ମହାସାଗରୀୟ ଭୂତ୍ୱକର ଗଭୀରତା କେତେ ଫ୍ରେଣ୍ଡସ୍? ମହାସାଗରୀୟ ଭୂତ୍ୱକର ଗଭୀରତା କେବଳ 5 କିଲୋମିଟର ଫ୍ରେଣ୍ଡସ୍। କ'ଣ? 5 କିଲୋମିଟର। ତ ଏଇଟା ହିଁ ଦେଇଛି। ତ ଯେଉଁ ମହାଦେଶର ତଳେ ଥିବା ଭୂତ୍ୱକ ମହାଦେଶୀୟ ଭୂତ୍ୱକ ଏବଂ ଏଇ ଯେଉଁ ମହାଦେଶୀୟ ଭୂତ୍ୱକ 50 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ ହେଉଛି। ଏଇଟା ହେଉଛି ମହାଦେଶୀୟ ଭୂତ୍ୱକ। ଠିକ୍ ଅଛି। ଆଉ ମହାସାଗର ତଳେ ଯେଉଁ ଥିବା ଭୂତ୍ୱକ ମହାସାଗରୀୟ ଭୂତ୍ୱକ କହିଥାଉ ତାହାକୁ, ଏବଂ ଏଇ ଯେଉଁ ଭୂତ୍ୱକଟି 5 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଏଇ ଯେଉଁ ଭୂତ୍ୱକ 5 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଠିକ୍ ଅଛି ଫ୍ରେଣ୍ଡସ୍, I Hope ଆପଣମାନେ ବୁଝିଛନ୍ତି ଯେ ଆମେ ଜାଣିଲେ ଯେ ମହାଦେଶୀୟ ଭୂତ୍ୱକ 50 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଅଛି ଏବଂ ମହାସାଗରୀୟ ଭୂତ୍ୱକ 5 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଅଛି। ଦେଖନ୍ତୁ, ଏଇ ଯେଉଁ ମହାସାଗର ତଳେ ଥିବା ଭୂତ୍ୱକ କ'ଣ 5 କିଲୋମିଟର ଏବଂ ମହାଦେଶୀୟ ଭୂତ୍ୱକ 50 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଅଛି। ଠିକ୍ ଅଛି, I Hope ଆପଣମାନେ ବୁଝୁଛନ୍ତି। କ'ଣ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟିଏ ଜିନିଷ ମୁଁ କହିବାକୁ ଚାହୁଁଛି ଯେ ଆମର ଯେଉଁ ଏଇ ଯେଉଁ ଭୂତ୍ୱକ, ଏଇ ଯେଉଁ ମହାଦେଶୀୟ ଭୂତ୍ୱକ ଫ୍ରେଣ୍ଡସ୍, ଏଇ ଯେଉଁ ମହାଦେଶୀୟ ଭୂତ୍ୱକ କେଉଁଥିରେ ଗଢ଼ା, କେଉଁଥିରେ ସେ ଗଢ଼ା ହେଇଛି? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଦିଏ ଯେ ଏଇ ଯେଉଁ ମହାଦେଶୀୟ ଭୂତ୍ୱକ ସିଲିକା ଓ ଆଲୁମିନାରେ ତିଆରି। କେଉଁଥିରେ ତିଆରି? ସିଲିକା ଓ ଆଲୁମିନାରେ ତିଆରି। ଠିକ୍ ଅଛି ଫ୍ରେଣ୍ଡ, ସେଥିପାଇଁ ଏଇ ଯେଉଁ ଆମର ମହାଦେଶୀୟ ଭୂତ୍ୱକ ସିଲିକା ଓ ଆଲୁମିନାରେ ତିଆରି। କେଉଁ ଭୂତ୍ୱକ? ଆମର ଏଇ ଯେଉଁ ମହାଦେଶୀୟ ଭୂତ୍ୱକ ତ ସିଲିକା ଓ ଆଲୁମିନାରେ ଗଠିତ ହେଇଛି। ତ ଦେଖନ୍ତୁ, ସିଲିକାର ସି ଆଉ ଆଲୁମିନାର ଆଲ। ତ ସିଲିକାର ସି ଆଉ ଆଲୁମିନାର ଆଲକୁ ନେଇକି କ'ଣ ତିଆରି ହେଲା? ସିଆଲ। ତ ଆମେ କହିପାରିବା ଯେ ମହାଦେଶୀୟ ଭୂତ୍ୱକକୁ ସିଆଲ ମଧ୍ୟ କହିପାରିବା। କ'ଣ କହିପାରିବା? ସିଆଲ। ଠିକ୍ ଅଛି ଫ୍ରେଣ୍ଡସ୍। ତ ସିଆଲ ବୋଲେ କ'ଣ ଆପଣ ବୁଝିବେ ଯେ ସିଆଲର ଅର୍ଥ ହେଉଛି ସିଲିକା ଆଉ ଆଲୁମିନା। ତ ଆଲୁମିନା ଆଉ ସିଲିକାରେ କିଏ ଗଠିତ ହେଇଛି ଆମର ଭୂତ୍ୱକ? କେଉଁ ଭୂତ୍ୱକ? ମହାଦେଶୀୟ ଭୂତ୍ୱକ। ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଆମର ଯେଉଁ ମହାସାଗରୀୟ ଭୂତ୍ୱକ କେଉଁଠିରେ ଗଠିତ ହେଇଛି? ମହାସାଗରୀୟ ଭୂତ୍ୱକ ସିଲିକା ଓ କ'ଣ ମ୍ୟାଗ୍ନେସିୟମରେ ଗଠିତ ହେଇଛି। ତ ଆମେ କ'ଣ ଜାଣିଲେ ଯେ ମହାସାଗରୀୟ ଭୂତ୍ୱକ ସିଲିକା ଓ ମ୍ୟାଗ୍ନେସିୟମରେ। ତ ସିଲିକାର ସି ଆଉ ମ୍ୟାଗ୍ନେସିୟମର ମା। ତ ସିଲିକାର ସି ଆଉ ମ୍ୟାଗ୍ନେସିୟମର ମାକୁ ନେଇକି ଆମେ କ'ଣ ନାଁ ଦେଲେ? ସୀମା। ତ ଆମେ କ'ଣ ବୁଝିଲେ ଫ୍ରେଣ୍ଡସ୍? ମହାସାଗରୀୟ ଭୂତ୍ୱକକୁ ସୀମା ବୋଲି କହିବା। ତ ମହାସାଗରୀୟ ଭୂତ୍ୱକର ଅଲଗା ନାମ ହେଉଛି ସୀମା। ତ ସୀମା ଅର୍ଥ ମହାସାଗରୀୟ ଭୂତ୍ୱକ। କାହିଁକି ସୀମା ବୋଲି କହିଲେ ଫ୍ରେଣ୍ଡସ୍? କାହିଁକି ନା ସିଲିକା ଆଉ ମ୍ୟାଗ୍ନେସିୟମରେ ଗଠିତ ହେଇଛି ଏଇ ମହାସାଗରୀୟ ଭୂତ୍ୱକ। ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ସିଆଲ ଏଇଟାକୁ କାହିଁକି କହିଲେ? କାହିଁକି କହିଲେ? ସିଆଲ ସିଲିକା ଆଉ ଆଲୁମିନାରେ ତିଆରି ଆମର ମହାଦେଶୀୟ ଭୂତ୍ୱକ, ସେଥିପାଇଁ ଏହାକୁ ସିଆଲ ବୋଲି କହିଲେ। ଠିକ୍ ଅଛି ଫ୍ରେଣ୍ଡସ୍, I Hope ଆପଣମାନେ ବୁଝୁଛନ୍ତି। ତ ଫ୍ରେଣ୍ଡସ୍, ଆମେ କ'ଣ କ'ଣ ଜାଣିଲେ ଯେ ଭୂତ୍ୱକ କ'ଣ ଜାଣିଲେ? ଆମର ଯେଉଁ ଉପର ସ୍ତର, ପୃଥିବୀର ଉପର ସ୍ତରକୁ ଭୂତ୍ୱକ ବୋଲି କହିଲେ, ଆମର ଯେଉଁ ପୃଥିବୀର ଉପର ସ୍ତରକୁ ଭୂତ୍ୱକ ବୋଲି କହିଲେ ଏବଂ ମହାଦେଶ ତଳେ ଥିବା ଭୂତ୍ୱକକୁ ମହାଦେଶୀୟ ଭୂତ୍ୱକ, ମହାସାଗର ଯେଉଁ ତଳରେ ଯେଉଁ ଭୂତ୍ୱକ୍ ଥାଏ ତାହାକୁ ମହାସାଗରୀୟ ଭୂତ୍ୱକ୍। ମହାସାଗରୀୟ ଭୂତ୍ୱକର ଅଲଗା ନାମ ହେଉଛି ସୀମା ଏବଂ ମହାଦେଶୀୟ ଭୂତ୍ୱକର ଅଲଗା ନାମ ହେଉଛି କ'ଣ? ସିଆଲ। ତ ଆପଣମାନେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଦିଆଯାଇଛି, ସେଇ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ କ'ଣ ଦେଇଛି ପ୍ରଶ୍ନ? ପୃଥିବୀ ପୃଷ୍ଠର ସବୁଠାରୁ ଉପରେ ଥିବା ସ୍ତରକୁ କ'ଣ କୁହାଯାଏ? ଦେଖନ୍ତୁ ଫ୍ରେଣ୍ଡସ୍, କୁହନ୍ତୁ ଯେ ପୃଥିବୀ ପୃଷ୍ଠରେ ଯେଉଁ ଉପର ସ୍ତର ଥାଏ ସେ ଉପର ସ୍ତରକୁ କ'ଣ କୁହାଯାଏ? କ'ଣ ମେଣ୍ଟେଲ କୁହାଯାଏ ନା ଭୂତ୍ୱକ୍ କୁହାଯାଏ ନା ଆଭ୍ୟନ୍ତରୀଣ କୋର କୁହାଯାଏ ନା ବାହ୍ୟ କୋର କୁହାଯାଏ? ମୁଁ ଆପଣମାନଙ୍କୁ କହିଥିଲି ଯେ ପୃଥିବୀ ପୃଷ୍ଠ ସବୁଠାରୁ ଉପର ସ୍ତରକୁ କ'ଣ କୁହାଯାଏ? ଦେଖନ୍ତୁ, ସବୁଠାରୁ ଉପର ସ୍ତରକୁ, ୟେସ୍ ଫ୍ରେଣ୍ଡ, ଆପଣମାନେ ଠିକ୍ କହୁଛନ୍ତି ଯେ ଉପର ସ୍ତରକୁ ଭୂତ୍ୱକ୍ କୁହାଯାଏ। ହଁ, ସବୁଠାରୁ ଉପର ସ୍ତରକୁ ଭୂତ୍ୱକ୍। ଦେଖନ୍ତୁ, ଏଇଟା ହେଉଛି ଆମର ସବୁଠାରୁ ପୃଥିବୀର ସବୁଠାରୁ ଉପର ସ୍ତର ଯେଉଁଥିରେ ଆମେ ବାସ କରୁଛେ। ତ ଏଇ ଯେଉଁ ଉପର ସ୍ତରକୁ ଆମେ କ'ଣ କହିବା ଯେ ଭୂତ୍ୱକ୍ ବୋଲି କହିବା। ଠିକ୍ ଅଛି। ତ ଭୂତ୍ୱକ୍ ହେଉଛି ଆମ ପୃଥିବୀର ସବୁଠାରୁ ଉପର ସ୍ତର ହେଉଛି ଭୂତ୍ୱକ୍। ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନ କ'ଣ ଦେଇଛି ଦେଖନ୍ତୁ ଯେ ସିଲିକା ଓ ଆଲୁମିନାରେ କେଉଁ ଭୂତ୍ୱକ୍ ଗଠିତ? କେଉଁ ଭୂତ୍ୱକ୍ ଆମର ସିଲିକା ଓ ଆଲୁମିନାରେ ଗଠିତ? ଦେଖନ୍ତୁ, କ'ଣ ମହାଦେଶୀୟ ଭୂତ୍ୱକ୍ ଗଠିତ ନା ମହାସାଗରୀୟ ଭୂତ୍ୱକ୍ ଗଠିତ ନା ମେଣ୍ଟାଲ ଗଠିତ ନା କୋର ଗଠିତ? ସିଲିକା ଆଉ ଆଲୁମିନାରେ କେଉଁ ଭୂତ୍ୱକ୍ ଗଠିତ? ଦେଖନ୍ତୁ, କେଉଁ ଭୂତ୍ୱକ୍ ସିଲିକା ଆଉ ଆଲୁମିନାରେ ଗଠିତ ଆପଣମାନେ କୁହନ୍ତୁ। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ କହୁଛନ୍ତି ଯେ ସିଲିକା ଓ ଆଲୁମିନାରେ ଆମର ମହାଦେଶୀୟ ଭୂତ୍ୱକ୍ ଗଠିତ। ତ ମହାଦେଶୀୟ ଭୂତ୍ୱକ୍ ଗଠିତ। ଆଉ କ'ଣ ଆପଣମାନେ କହିପାରିବେ କି ମହାଦେଶୀୟ ଭୂତ୍ୱକର ଅଲଗା ନାମ କ'ଣ? ହଁ, ଯେହେତୁ ଇଏ ସିଲିକା ଆଉ ଆଲୁମିନାରେ ଗଠିତ, ତ ମହାଦେଶୀୟ ଭୂତ୍ୱକକୁ ଆମେ ସିଆଲ ମଧ୍ୟ କହିବା। ତ ଏହାର ଅଲଗା ନାମ ହେଉଛି ସିଆଲ। ଦେଖନ୍ତୁ, ଏଇ ଯେଉଁ ଆମ ମହାଦେଶୀୟ ଭୂତ୍ୱକ୍ ସିଲିକା ଆଉ ଆଲୁମିନାରେ ଗଠିତ, ସେଥିପାଇଁ ଏହାକୁ ସିଆଲ ମଧ୍ୟ ଆମେ କହିଥାଉ। ଆଚ୍ଛା ଫ୍ରେଣ୍ଡସ୍, ଆପଣମାନେ ଯଦି ଆଚ୍ଛା ଦେଖନ୍ତୁ, ଆମର ଯେଉଁ ମହାଦେଶୀୟ ଭୂତ୍ୱକ୍ ଜାଣିଲେ ଆମେ, ମହାସାଗରୀୟ ଭୂତ୍ୱକ୍ କେଉଁଥିରେ ଗଠିତ? ହଁ, ସିଲିକା ଆଉ ମାଗ୍ନେସିୟମରେ, ସେଥିପାଇଁ ଏହାକୁ ସୀମା ମଧ୍ୟ ଆମେ କହିବା। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ପ୍ରଶ୍ନ କ'ଣ ଦେଇଛି ଦେଖନ୍ତୁ ଯେ ମହାସାଗର ତଳେ ଥିବା ଭୂତ୍ୱକକୁ କ'ଣ କୁହାଯାଏ? କୁହନ୍ତୁ। ମହାସାଗର, ଦେଖନ୍ତୁ ଏଇଟା ମହାସାଗର, ମହାସାଗର ତଳେ ଯେଉଁ ଭୂତ୍ୱକ ଅଛି ତାକୁ କ'ଣ କୁହାଯାଏ? ମହାଦେଶୀୟ ଭୂତ୍ୱକ କହିବା ନା ମହାସାଗରୀୟ ଭୂତ୍ୱକ କହିବା ନା ମେଣ୍ଟାଲ କହିବା ନା କୋର କହିବା? ୟେସ୍ ଫ୍ରେଣ୍ଡ, ଆପଣମାନେ ବିଲକୁଲ ସହି ଉତ୍ତର କହୁଛନ୍ତି, ଠିକ୍ ଉତ୍ତର କହୁଛନ୍ତି ଯେ ମହାସାଗର ତଳେ ଥିବା ଭୂତ୍ୱକକୁ ମହାସାଗରୀୟ ଭୂତ୍ୱକ ବୋଲି ଆମେ କହିବା। ସଠିକ୍ ଉତ୍ତର ହେଉଛି ମହାସାଗରୀୟ ଭୂତ୍ୱକ। ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଆମର ଏଇ ଯେଉଁ ଭିଡ଼ିଓଟି? ଆଉ ଯଦି ଆପଣମାନେ ବୁଝିପାରିଲେ, ଆପଣମାନଙ୍କୁ ଯଦି ଭଲ ଲାଗିଲା, ଆପଣମାନେ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ thanks for watching friends, take care, bye, thank you.